ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦେଖନ୍ତୁ, ମୋମୋଜର ଚଟଣିଟା ରେଡ଼ି ହେଇଯାଇଛି। ଆର କେତେ ସୁନ୍ଦର କଲର୍।
ଦେଖନ୍ତୁ, ମୁଁ ଏଠି ମୋମୋର ଯେଉଁ ଚଟଣିଟା ଆମର ହୁଏ, ସେ ଚଟଣି ବନେଇବା ପାଇଁ କ'ଣ ସବୁ ନେଇଛି। ତ ଏଇଠି ମୁଁ ଚାରିଟା ମାତ୍ର ନେଇଛି ଶୁଖିଲା ଲଙ୍କା। ତ ଆପଣ ଯଦି ଅଧିକ ରାଗ ଖାଆନ୍ତି, ତ ଆପଣ ଅଧିକ ନେଇପାରିବେ, କିନ୍ତୁ ମୁଁ ଚାରିଟା ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି ମୁଁ ଦୁଇଟି, ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋକୁ କାଟି ନେଇଛି। ଦେଖନ୍ତୁ, ଗୋଟେ ଛୋଟ ଟିକେ ଖଣ୍ଡେ ଅଦାକୁ କାଟିଛି ଆଉ ବାକି ରସୁଣ 6ରୁ 7 କଲା। ବାସ୍, ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଶୁଖିଲା ଲଙ୍କାକୁ ଗରମ ପାଣିରେ ବତୁରେଇ ନେବା। ତ ଗରମ ପାଣିରେ ଟିକେ ବତୁରେଇ ନେଲେ କ'ଣ ହେବ ନା, ଜଲ୍ଦି ଲଙ୍କାଟା। ଦେଖନ୍ତୁ, ଏଇଠି ଆମର ଲଙ୍କାଟା ପୁରାପୁରି ନରମ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ନରମ ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାର୍ରେ ସେ ଯେଉଁ ଚାରିଟି ଲଙ୍କା ତାକୁ ଫାଷ୍ଟ ନେଇ ନେଉଛି। ପାଣିଟା ମୁଁ ରଖିଛି, ପରେ ଆଡ଼୍ କରିବି। ଆଉ ଯେଉଁ ଅଦା ଖଣ୍ଡେ କାଟିକି ରଖିଥିଲି, ଆଉ ଯେଉଁ ରସୁଣ ଆଉ ଟମାଟର, ଆକୁ ଆମେ ନେଇ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ସ୍ମୁଥ୍ ପେଷ୍ଟ ବନିଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଉଛି ଆଉ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ଗରମ ହେଲା ପରେ, ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି। ତେଲ ମୁଁ ନେଇଛି, ସନଫ୍ଲାୱାର ତେଲ ନେଇଛି। ଏଠି ମୁଁ ହାଫ୍ ଚାମଚ ନେଇଛି। ଦେଖନ୍ତୁ, ତେଲରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ହାଫ୍ ଚାମଚ ନେଇଛି। ଏଇଟା ପୋଡ଼ିଯିବ, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ମିକ୍ସିଂ ଜାର୍ରେ ଯେଉଁ ଲଙ୍କାର ପାଣିଟା ରଖିଥିଲେ, ତ ସେଇ ପାଣିଟାକୁ ନେଇ ଆଉ ଟିକେ ମିକ୍ସିଂ ଜାର୍କୁ ଧୋଇ ଆମେ ଏଥିରେ ସେ ପାଣିଟାକୁ ଆଡ଼୍ କରିନେବା। ଆଉ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏଇଟା ଡ୍ରାଏ ହେବା ଯାଏଁ ଆମେ ଏମିତି ଲୋ ଫ୍ଲେମ୍ରେ ମିକ୍ସ କରୁଥିବା। ଆପଣ ଯଦି ଆକୁ ପୁରାପୁରି ସ୍ମୁଥ୍ ବନେଇବା ପାଇଁ ଚାହୁଁଥିବେ, ତ ତାହେଲେ ସେ ଯେଉଁ ଆମର ପେଷ୍ଟଟାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ଆପଣ ତେଲରେ ଆଡ଼୍ କରିବେ, ଯେତେବେଳେ ପ୍ୟାନ୍ରେ ଆଡ଼୍ କରିବେ। ତ ମୋତେ ଟିକେ ଦରଗଡ଼ା ଖାଇବାକୁ ଭଲ ଲାଗେ, ତ ତେଣୁ ମୁଁ ଆଉ ତାକୁ ଛଣାରେ ଛାଣିଲିନି, ଚଟଣିଟାକୁ ସେମିତି କଲି। ଆପଣ ଯଦି ପୁରାପୁରି ପ୍ଲେନ୍ ଖାଇବା ପାଇଁ ଚାହୁଁଥିବେ ଚଟଣି ସସ୍ ଟାଇପ୍ର, ତ ତାହେଲେ ଆପଣ ତାକୁ ଛଣାରେ ଛାଣି ନେବେ। ଦେଖନ୍ତୁ, ଆମର ଡ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଆଉ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମ୍ୟାଜିକ୍ର ମ୍ୟାଗି ମସଲା। ତ ଭଲ ଫ୍ଲେଭର୍ ଆସିବା ପାଇଁ ଆଉ ପିଲାଙ୍କୁ ତ ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ମ୍ୟାଜିକ୍ର ମ୍ୟାଗି ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ତ ମୁଁ ଏଇଠି ଗୋଟେ ପ୍ୟାକେଟ୍ ପୁରାପୁରି ମ୍ୟାଗି ମସଲା ନେଇ ନେଇଛି। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାକୁ 2 ମିନିଟ୍ ପାଇଁ ଏମିତି ମ୍ୟାଗି ମସଲାକୁ ମିକ୍ସ କରିନେବା। ତାପରେ ଆମେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ପୁରାପୁରି ହେଇଗଲାଣି। ଆର କଲର୍ କେତେ ସୁନ୍ଦର ଆସିଛି ଚଟଣିର। ତ ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା।
ଦେଖନ୍ତୁ, ମୋମୋଜର ଚଟଣିଟା ରେଡ଼ି ହେଇଯାଇଛି। ଆର କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟଟା ତ ଆପଣ ଟ୍ରାଏ କଲେ ଜାଣିବେ।